ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଏ ଭିଡ଼ିଓକୁ ସ୍ୱାଗତ। ଆପଣଙ୍କ ମଧ୍ୟରୁ କେତେକ ଲୋକ ଜୀବନରେ ସଫଳତା ପ୍ରାପ୍ତ କରିବା ପାଇଁ ଚାହାନ୍ତି। ଏମିତି ମଧ୍ୟ ହୋଇଥିବ ଯେ ଆପଣ ପରିଶ୍ରମ କରୁଥିବେ, କିନ୍ତୁ କିଛି ସମସ୍ୟା ବା ବାଧା ପାଇଁ ଆପଣଙ୍କୁ ସଫଳତା ପ୍ରାପ୍ତ ହୋଇପାରୁନଥିବ। କିନ୍ତୁ ଆଜି ଆମେ ଆପଣଙ୍କୁ ଭଗବାନ ବୁଦ୍ଧଙ୍କ ଦ୍ୱାରା ମିଳିଥିବା ଜ୍ଞାନ ଆପଣଙ୍କୁ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ନିଜ ଜୀବନରେ ଏହି କଥା ଉପଯୋଗ କଲେ ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତ ହୋଇପାରିବ। ଗୋଟେ ଥର ଭଗବାନ ବୁଦ୍ଧ ନିଜ ଶିଷ୍ୟମାନଙ୍କ ସହ ଗାଁ ଗାଁ ବୁଲିବାକୁ ଗଲେ। ଅଧିକ ବୁଲିବା କାରଣରୁ ଭଗବାନ ବୁଦ୍ଧଙ୍କ ଗଳା ଶୁଖିଗଲା ଓ ସେ ନିଜ ଶିଷ୍ୟମାନଙ୍କ ସହ ଗଛ ତଳେ ବସି ବିଶ୍ରାମ କଲେ। ଅଧିକ ଶୋଷ ଲାଗିବାରୁ ଭଗବାନ ବୁଦ୍ଧ କହିଲେ, ଆପଣଙ୍କ ମଧ୍ୟରୁ କେହି ପାଣି ଆଣି ମୋ ଶୋଷ ବୁଝାଇବ? ଭଗବାନ ବୁଦ୍ଧଙ୍କ କଥା ଶୁଣି ବହୁତ ଶିଷ୍ୟ ଜଳ ଆଣିବା ପାଇଁ ହାତ ଟେକିଲେ। ବୁଦ୍ଧ ଶ୍ୟାମ ନାମକ ଗୋଟେ ଶିଷ୍ୟକୁ ଜଳ ଆଣିବା ପାଇଁ ଆଜ୍ଞା ଦେଲେ। ଶ୍ୟାମ ଜଳ ଖୋଜିବା ପାଇଁ ବହୁତ ବୁଲିଲା। ତାପରେ ତାକୁ ଗୋଟେ ନଦୀ ଦେଖାଗଲା। ଏହି ନଦୀରେ କେତେକ ଲୋକ ଅଲଗା ଅଲଗା ପ୍ରକାରର କାର୍ଯ୍ୟ କରୁଥିଲେ। ଯେମିତିକି କେତେକ ଲୋକ କପଡ଼ା ଧୋଉଥିଲେ, ତେବେ କେତେ ଲୋକ ନିଜ ପଶୁଙ୍କୁ ଗାଧଉଥିଲେ। ଏହିସବୁ କାର୍ଯ୍ୟ ପାଇଁ ନଦୀ ପାଣି ବହୁତ ଅସନା ହୋଇଯାଇଥିଲା। ଏହି ଅସନା ପାଣିକୁ ଦେଖି ଶ୍ୟାମ ମନେ ମନେ ଭାବିଲେ ଯେ ମୁଁ ଭଗବାନ ବୁଦ୍ଧଙ୍କୁ ଏହି ଅସନା ପାଣି କେମିତି ପିଆଇ ପାରିବି? ଏହା ଭାବି ସେ ଖାଲି ହାତରେ ସେଠାରୁ ଫେରି ଆସିଲେ। ଶ୍ୟାମ କଥା ଶୁଣି ଭଗବାନ ବୁଦ୍ଧ ହସିଲେ ଏବଂ କହିଲେ, କିଛି କଥା ନାହିଁ ଶ୍ୟାମ, ତମେ ଦ୍ୱିତୀୟ ଥର ସେହି ନଦୀ କୂଳେ ଯାଅ ଏବଂ 2 ଘଣ୍ଟା ଆଖି ବନ୍ଦ କରି ଧ୍ୟାନ କର। ତାପରେ ମୋ ପାଇଁ ସେହି ନଦୀରୁ ଜଳ ନେଇକି ଆସ। ବୁଦ୍ଧଙ୍କ କଥା ଶ୍ୟାମ ବୁଝିପାରିଲା ନାହିଁ, କିନ୍ତୁ ତାଙ୍କ ଆଦେଶ ମାନି ସେ ପୁନଶ୍ଚ ସେହି ନଦୀ କୂଳକୁ ଗଲା ଓ ସେମିତି କଲା। 2 ଘଣ୍ଟା ଆଖି ବନ୍ଦ କରି ଧ୍ୟାନ କଲା। ଆଖି ଖୋଲିଲା ପରେ ସେ ନଦୀ ପାଣି ସ୍ୱଚ୍ଛ ଓ ନିର୍ମଳ ଦେଖିବାକୁ ପାଇଲା। ନିଜ ଗୁରୁଙ୍କ ପାଇଁ ସେହି ପାଣି ପିଇବା ପାଇଁ ଆଣିଲା। ଯାହାପରେ ସେ ବୁଦ୍ଧଙ୍କ ପାଖକୁ ଯାଇ କହିଲା, ହେ ଭଗବାନ, ଆପଣ ତ ଚମତ୍କାର କରିଦେଲେ, ନଦୀର ଅସନା ପାଣି ସଫା ହୋଇଯାଇଛି। ଏହି କଥା ଶୁଣି ବୁଦ୍ଧ ହସିଲେ ଏବଂ କହିଲେ, ଏହା ମୋର ଚମତ୍କାର ନୁହେଁ, ଏହା ତୁମ ଧୈର୍ଯ୍ୟର ଫଳ। କାହିଁକି ନା କିଛି ସମୟ ତମେ ଅପେକ୍ଷା କରିବା ପରେ ଯେତେବେଳେ ଲୋକ କାମ ସାରି ସେଠାରୁ ପଳାଇଲେ ତ ସବୁ ଅସନା ତଳେ ଜମିଗଲା ଓ ଉପରୁ ପାଣି ସଫା ହୋଇଗଲା। ବୁଦ୍ଧ ପୁଣି କହିଲେ, ଜୀବନରେ ଯଦି କେବେ ବାଧା ବା ସମସ୍ୟା ଆସେ, ତେବେ ହାର ମାନି ଫେରିବ ନାହିଁ, ବରଂ ଧୈର୍ଯ୍ୟ ରଖ, ସେହି ସମସ୍ୟାର ସମାଧାନ ଖୋଜ। ଯଦି ଆପଣମାନେ ମଧ୍ୟ ବୁଦ୍ଧଙ୍କ ଏହି କଥାକୁ ନିଜ ଜୀବନରେ ଆପଣାଇବେ, ତ ଆପଣଙ୍କୁ ଜୀବନରେ ସଫଳତା ହେବାରୁ କେହି ବି ଅଟକାଇ ପାରିବେ ନାହିଁ।